ଜୟ ମା ଦୁର୍ଗା।
ଦୁର୍ଗା ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଭୁବନେଶ୍ୱରର ସବୁ ଦୁର୍ଗା ପୂଜା ମଣ୍ଡପ ବୁଲିକି ଦେଖିବା, କୋଉଠି କେମିତି ସଜାବଟ ହେଇଛି, ସବୁ କିଛି ଆଜି ମୁଁ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡିଓଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏବେ ଘରୁ ବାହାରି ଯାଇଛୁ, ଆସିକି ପହଞ୍ଚିଗଲୁ ପଳାଶୁଣି ପାଖରେ। ଏଇଟା ଦେଖନ୍ତୁ, ପଳାଶୁଣି ପୂଜା ମଣ୍ଡପ ରହିଛି, କାଫି ସୁନ୍ଦର ଲାଗୁଛି। ଏ ମଣ୍ଡପର ଥିମ୍ ରହିଛି ଗୋଲ୍ଡେନ ପ୍ୟାଲେସ। ଦେଖନ୍ତୁ, ଦିନରେ ଏଇଭଳି ଦେଖାଯାଉଛି ଆଉ ରାତିରେ ଆହୁରି ସୁନ୍ଦର ଦେଖାଯିବ। ଇଏ ଦେଖନ୍ତୁ ଭିତରର ଦୃଶ୍ୟ, ୟେଲୋ ମରୁନ କଲରରେ ସୁନ୍ଦର ଭାବରେ ଡିଟେଲିଂ ୱାର୍କ ରହିଛି। ଏକଦମ ୟୁନିକ୍ କନସେପ୍ଟରେ ବନା ହେଇଛି ଏଇ ପୂଜା ମଣ୍ଡପ। ମାତ୍ର 2ରୁ 3 ଦିନ ଭିତରେ ସବୁ କିଛି କମ୍ପ୍ଲିଟ ହେବାକୁ ଯାଉଛି। ସବୁ କିଛି କମ୍ପ୍ଲିଟ ହେଇଗଲେ ପୁରା ଝଲସିବ ଭୁବନେଶ୍ୱର ଦୁର୍ଗା ପୂଜା ମଣ୍ଡପ ସବୁ। ଆପଣମାନେ ନିହାତି ଭାବରେ ଆସିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କ ସହିତ। ଏବେ ଚାଲନ୍ତୁ ଯିବା ରସୁଲଗଡ଼ ପୂଜା ମଣ୍ଡପ। ଏଠି ଦେଖନ୍ତୁ, ଏକଦମ ୟୁନିକ୍ କନସେପ୍ଟରେ ରହିଛି। ଥିମ୍ ରହିଛି ମା ବୈଷ୍ଣବ ଦେବୀ, ଯାହାକି ପାହାଡ଼ ଉପରେ ରହିଛନ୍ତି। ଏଠି ଦେଖନ୍ତୁ, ଧାନ ଗଛ ସବୁ ଲାଗିଛି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ପୁରା ଗୁମ୍ଫା ହେଇଛି, ବହୁତ ସୁନ୍ଦର କନସେପ୍ଟ ରହିଛି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ଭିତରେ ଏମିତି କିଛି ରହିଛି, ଏକଦମ ୟୁନିକ୍ ରହିଛି କନସେପ୍ଟ, ଯୋଉଥିରେ କି ଆଉ ମାତ୍ର ଗୋଟେ କି 2 ଦିନ ଭିତରେ ସବୁ କାମ ସରିଯିବ ମାଙ୍କର। ଏଠି ଦେଖନ୍ତୁ, ଅଧାରୁ ଅଧା କାମ ସବୁ ସରିଲାଣି। ତ ଦେଖନ୍ତୁ, ଏମିତି ହିଁ ରହିଛି, ସବୁ କାମ ସବୁ ଚାଲିଛି। ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୀନା ବଜାର ସବୁ ଲାଗିଯିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ହବ। ବହୁତ ସୁନ୍ଦର ରହିଛି, ଏହାର କନସେପ୍ଟଟା ବହୁତ ବଢିଆ ରହିଛି, ୟୁନିକନେସ୍ ରହିଛି। ତ ଚାଲନ୍ତୁ, ଏବେ ଆମେ ଯିବା ଝାରପଡ଼ା ପୂଜା ପଣ୍ଡାଲ, ଯୋଉଠିକି ବୌଦ୍ଧଗଡ଼ ଥିମ୍ଟା ରହିଛି। ଏକଦମ ୟୁନିକ୍ ରହିଛି, ହ୍ୱାଇଟ୍ କଲର କମ୍ବିନେସନ ସହିତ ଷ୍ଟୋନରେ ବହୁତ ସୁନ୍ଦର କାମଟା ରହିଛି। ରାତିରେ ଲାଇଟ୍ ଲାଗିଲେ ବହୁତ ବଢିଆ ଲାଗିବ। ଭିତର ଦୃଶ୍ୟ ଦେଖନ୍ତୁ, ଏମିତି ସବୁ କାମ ମଧ୍ୟ ଅଧାରୁ ଅଧା ରହିଛି, ସବୁ ଚାଲିଛି। କାରିଗର ଭାଇ କହୁଥିଲେ 2ରୁ 3 ଦିନ ଭିତରେ ପୁରା ସବୁ କମ୍ପ୍ଲିଟ ହେଇଯିବ। ଏଇଟା ମଧ୍ୟ ଗୋଟେ ୟୁନିକ୍ କନସେପ୍ଟ ରହିଛି, ବହୁତ ବଢିଆ ରହିଛି। ଆପଣମାନେ ଆସିପାରିବେ ମେଲଣ ପଡିଆ। ତ ଚାଲନ୍ତୁ, ଏବେ ଆମେ ଯିବା ନୟାପଲ୍ଲୀ ମଣ୍ଡପ, ଯୋଉଟା କି କାନ୍ତାରା ମୁଭି କଥା ମନେ ପଡିଯାଉଛି। ଏମିତି କିଛି କଥକଲି ଥିମ୍ ଥିଲା ସେଇ ମୁଭିରେ। ଏଠି ମଧ୍ୟ କଥକ ଡ୍ୟାନ୍ସର ରେପ୍ଲିକା ପୁରା ବନା ହେଇଛି, ୟୁନିକ୍ ୟୁନିକ୍ କନସେପ୍ଟରେ ବନା ହେଇଛି, ଏକଦମ କଲରଫୁଲ ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ରହିଛି। କଥକର ସବୁ ପ୍ରକାର ପୋଜ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ନୟାପଲ୍ଲୀ। ନୟାପଲ୍ଲୀ ଏକଦମ ବେଷ୍ଟ ରହିଛି, ସବୁଠୁ ବେଷ୍ଟ ତ ରୁହେ ନୟାପଲ୍ଲୀ। ଦେଖନ୍ତୁ, ପୁରା ଡିଟେଲିଂରେ କାମଟା ହେଇଛି। ସାଜସଜ୍ଜା କମ୍ପ୍ଲିଟ ହେଇ ଆସିଲାଣି, ଆଉ ମାତ୍ର କିଛି ଦିନ ରହିଲା। ସବୁଠୁ ବେଷ୍ଟ ଆଉ ୟୁନିକ୍ ଯଦି କହିବେ, ତାହେଲେ ନୟାପଲ୍ଲୀ ମତେ ଲାଗିଲା। ଏପଟେ ଦେଖନ୍ତୁ, ପୁରା ଡିଟେଲିଂର କାରିଗରୀ କାମ ସବୁ ହେଇଛି। କଥକର ବହୁତ ବଢିଆ ସବୁ ପୋଜ ରହିଛି, ଆପଣମାନେ ଆସିକି ଦେଖିପାରିବେ। ଆଉ ମାଙ୍କର ବି ସବୁ କାମ ସରିଗଲାଣି, ଖାଲି କଲର ଦିଆହବ। ଏପଟେ ଦେଖନ୍ତୁ, ମାଙ୍କର ପୂଜା ଚାଲିଛି। ଏବେ ତ ନବରାତ୍ରି ଚାଲିଛି, ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ବହୁତ ବଢିଆ ରହିଛି। ଏଇଠି ଦେଖନ୍ତୁ, ସୁନ୍ଦର ହେଇଛି, ପୁରା ରେଡ କଲରରେ ବହୁତ ବଢିଆ ରହିଛି। ଗେଟ୍ ଟା ବହୁତ ସୁନ୍ଦର ଲାଗିବ। ଭିତରକୁ ଏଣ୍ଟ୍ରି କଲା ବେଳକୁ ଏମିତି କିଛି ରହିଛି। ବାହାରର ଦୃଶ୍ୟଟା ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ହେଇଛି ଏହାର କାମଟା। ତ ଚାଲନ୍ତୁ, ଏବେ ଆମେ ଶହୀଦ ନଗର ପୂଜା ପଣ୍ଡାଲ ଯିବା, ଯେଉଁଠିକି ଥିମ୍ଟା ରହିଛି ଅର୍ବାନ ରୁରାଲର ଡିଫରେନ୍ସକୁ ନେଇକି କନସେପ୍ଟ ବନା ହେଇଛି। ପୁରା ଡିଟେଲିଂରେ କାମ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, କେତେ ବଢିଆ ରହିଛି। ଏଇଟା ପୁରାପୁରି ୟୁନିକ୍ ରହିଛି। ଏଇ ଯୋଉ ରେପ୍ଲିକାଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆର କାମଟା। ଏଇଠି ଦେଖନ୍ତୁ, ମହାଭାରତକୁ ନେଇକି ଗୋଟେ ବନା ହେଇଛି ରେପ୍ଲିକା, ଏକଦମ ୟୁନିକ୍ ରହିଛି। ଗୋଟେ ପରେ ଗୋଟେ ମଣ୍ଡପ ସବୁ ଗୁଡାକ ପୁରା ୟୁନିକନେସ ରେ ରହିଛି। ଆପଣମାନଙ୍କୁ ଦେଖିବାକୁ ମିଳିବ କିଛି ନା କିଛି ୟୁନିକ୍ କନସେପ୍ଟ। ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆର କାରିଗରୀ କାମଟା। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ଦେଖିବା। ଭିତରେ ଦେଖନ୍ତୁ, ଏମିତି କିଛି ରହିଛି। ଆଉ ଅଧା ଅଧା କାମ ସବୁ ସରିନି, ଆଉ ମାତ୍ର ଗୋଟେ ଦି ଦିନ ସବୁ କିଛି କମ୍ପ୍ଲିଟ ହେଇଯିବ। ଦେଖନ୍ତୁ, ଏମିତି ରହିଛି ପୂଜା ମଣ୍ଡପ। ଆଉ ସବୁଠୁ ତ ବଢିଆ ରୁହେ ଶହୀଦ ନଗରର, ଯେଉଁଠିକି ମାଙ୍କର ପୁରା ସୁନା ରୂପାର ମେଢଟା ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ, ଏବେ ଆମେ ଯିବା ୟୁନିଟ୍ 1ର 1 ନମ୍ବର ମାର୍କେଟ ପାଖରେ ଗୋଟେ ଏମିତି ପଣ୍ଡାଲ ବନା ହେଇଛି।
କନସେପ୍ଟ ଦେଖନ୍ତୁ କେତେ ସୁନ୍ଦର ରହିଛି। ଆପଣମାନେ କହିବେ ଏଇଟାର କନସେପ୍ଟଟା କଣ ରହିଛି। ଏଇ ଯୋଉ ରେପ୍ଲିକାଟା ବନା ହେଇଛି, ବହୁତ ବଢିଆ ରହିଛି। ଏଇ ଯୋଉ ପୂଜା ପଣ୍ଡାଲଟା ଏମିତି କିଛି ମାନେ କାଚ ସହିତ ଷ୍ଟୋନରେ କାମ ହେଇଛି, ବହୁତ ବଢିଆ ହେଇଛି। ପୁରା ଡିଟେଲିଂରେ ବହୁତ ସୁନ୍ଦର ଲାଗିବ। ଆପଣମାନେ ସବୁ ମଣ୍ଡପ ବୁଲିକି ଦେଖିବେ ଆଉ ବହୁତ ବଢିଆ ୟୁନିକ୍ ୟୁନିକ୍ ଜିନିଷ ସବୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏମିତି ପୁରା ଅରେଞ୍ଜେସ୍ କଲର, ବଢିଆ ଲାଗୁଛି ଏଇ ମଣ୍ଡପଟା ମଧ୍ୟ। ତ ଚାଲନ୍ତୁ, ଏବେ ଆମେ ଯିବା ଲାଷ୍ଟରେ ଷ୍ଟେସନ ବଜାର ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଓଲ୍ଡ ଷ୍ଟେସନ ବଜାରରେ ଏଇଟା ରହିଛି। ଏଠିକାର ଥିମ୍ କିନ୍ତୁ ରହିଛି ବିଶ୍ୱାସ ଆଉ ଅନ୍ଧବିଶ୍ୱାସକୁ ନେଇକି ଏଇ ପ୍ରକାର କିଛି ରହିଛି ଥିମ୍। ଦେଖନ୍ତୁ, ଏମିତି ବାହାରେ ଏମିତି କଲର ଫଲର ସବୁ ଦିଆ ହଉଛି। ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କେତେ ୟୁନିକ୍ ରହିଛି ୟାର କନସେପ୍ଟଟା। ଆଉ ସବୁବେଳ ପାଇଁ ପୁରୁଣା ଷ୍ଟେସନ ବଜାରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ୟୁନିକ୍ କନସେପ୍ଟ। ପ୍ରତିବର୍ଷ କିଛି ନା କିଛି ଅଲଗା ଆଉ ପୁରା ୟୁନିକନେସ୍ ରହେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗୁଛି, ନିହାତି ଭାବରେ ସେୟାର କରନ୍ତୁ, ତାକି ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ, ସେମାନେ ମଧ୍ୟ ଆସିପାରିବେ, ବୁଲାବୁଲି କରିପାରିବେ। ବହୁତ ବଢିଆ ରହିଛି ସବୁ ଗୁଡାକ ପୂଜା ପଣ୍ଡାଲ। ମୁଁ କିନ୍ତୁ ଅଳ୍ପ କିଛି ଦେଖେଇ ପାରିଲି। ଯାହା ବି ଦେଖେଇଛି ଆପଣମାନଙ୍କୁ ଯଦି ବି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ରହିଲି, ଜୟ ମା ଦୁର୍ଗା।